ଇଏ ହେଲା ପାମ୍ପଲେଟ୍ ମାଛର ମୁଣ୍ଡ। ପାମ୍ପଲେଟ୍ ମାଛ ଆଣିଥିଲା, ସେଇ ମୁଣ୍ଡଟା ଥିଲା। ବହୁତ ପାମ୍ପଲେଟ୍ ମାଛ ଆଣିଥିଲି, ସେଥିଲାଗି ମୁଣ୍ଡ ଗୁଡ଼ା କରିନଥିଲି, ରଖିଥିଲି କରିବାକୁ। ଆଉ ଏଗୁଡ଼ା ହେଲା ବାଳିଆ ମାଛ। ଆଉ ଏବେ ଆଜି ହେଲା ଶନିବାର, ମୁଁ ଖାଏ, ରବିବାର ଖାଏନି। ଆଜି କରିନେବି, ନହେଲେ ନାହିଁ ସେ ପୁଣି ବୁଧବାର ଯାଏ ରହିଯିବ। ଇଏ ହେଲା ତେଣୁ ବାଳିଆ ମାଛ ଅଛି ଏଠି, ବାଳିଆ ମାଛର ମୁଣ୍ଡଟା ବି ଅଛି। ଏଇଟା କାଟିକି ଦେଇଦେଇଛି। ତାର ଯେଉଁ ବଡ଼ ବଡ଼ ଦାନ୍ତ ଥାଏ ନା, ସେଇଟାକୁ କାଟିକି ସେ ପୁରା ଭଲରେ ପୁରା ବନେଇକି ଦେଇଦେଇଛି। ତ ଟିକେ ବହୁତ ମାଛ ପକେଇଦେଲେ ମୁଢ଼ି ଘାଣ୍ଟଟା ଆଜି ବଢ଼ିଆ ଲାଗିବ। ଲୁଣ, ହଳଦୀ ନେଇକି ତାକୁ ଭଲରେ ପୁରା ତା ଭିତରେ ଗୋଳେଇ ନେବା। ଗଳି କନ୍ଧି ସବୁ ଦେଖିକି ମାଛର ଉପର ତଳ ସବୁଆଡ଼େ ଗୋଳେଇ ନେବା। ଆଉ ସକାଳେ ବନେଇଥିଲି ଢୋକଲା। ଢୋକଲା ବନେଇଥିଲି, ଏତିକି ରହିଛି। ଦେଖନ୍ତୁ, ପୁରା ସ୍ପଞ୍ଜି ଆଉ ପୁରା ସଫ୍ଟ ହେଇଛି। ତା ରେସିପିଟା ଆପଣମାନଙ୍କୁ ସେୟାର କରିପାରିଲିନି, କାରଣ ଆଜି ଟିକେ ଡେରିରେ ଉଠିଲି ଆଉ ଯେଉଁ ପାଗ ଯେମିତି ଅଛି, ଆଉ ଫଟାଫଟ କଲି। କାରଣ ନର୍ମାଲି ଆମେ ରୋଷେଇ କଲେ ଯେତିକି ଟାଇମ୍ ନ ଲାଗେ, ଭିଡ଼ିଓ କଲେ ମାନେ ସୁଟିଂ କଲେ ଟିକେ ଅଧିକ ଟାଇମ୍ ଲାଗେ। ସେଇଥିଲାଗି ମୁଁ ଆପଣଙ୍କୁ ଢୋକଲାର ରେସିପିଟା ଦେଇପାରିଲିନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଓଡ଼ିଆ ଘରର ଗୋଟେ ବଢ଼ିଆ ଦେଶୀ ରେସିପି ଆଜି ମୁଁ ବନଉଛି। ଆପଣ ଅଲରେଡ଼ି ମାଛ ଦେଖିକି କହିସାରିବେ ହିଁ ଆପଣଙ୍କୁ ମୁଁ ଆଜି କ'ଣ ବନଉଛି। ଆଜି ବନେଇବି ମୁଢ଼ି ଘାଣ୍ଟ ବନେଇବି, କାରଣ ମାଛ ଏତିକି ବଳି ଯାଇଛି ନା, ଆଜି ନ ବନେଇଲେ ପୁଣି ସେ ବୁଧବାରକୁ ରହିଯିବ। କାରଣ ମୁଁ ଶନିବାର ଖାଏ, ରବିବାର ଖାଏନି। ତେଣୁ ଯେହେତୁ ବନଉଛି ମୁଢ଼ି ଘାଣ୍ଟଟି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମାଛ ଟିକେ ଅଧିକ ଅଛି ନା, ସେଇଟା ହେଉଛି ବହୁତ ବଢ଼ିଆ ଲାଗିବ। ଯେତେ ଅଧିକ ମାଛ ହେବ କି ମୁଣ୍ଡ ହେବ, ମୁଣ୍ଡ ବେଶୀ ହେଲେ ତ ଟିକେ ଅଧିକ କଣ୍ଟା ହେଇଯିବ, ଛୁଆମାନେ ଖାଇବାକୁ ଟିକେ ମାନେ ଅସୁବିଧା ହେବ। ତେଣୁ ମାଛ ସେଥିରେ ଗୋଟେ ଦୁଇ ପିସ୍ ପକେଇଦେଲେ ଆଉ ବହୁତ ବଢ଼ିଆ ହେଇଯିବ। ତ ଚାଲନ୍ତୁ ମାଛଟା ଭାଜି ନେବା, ତାପରେ ଗୋଟେ ଶୀଘ୍ର ରୋଷେଇବାସ ସାରିଦେବି। ହଜବ୍ୟାଣ୍ଡଙ୍କର କ'ଣ ହେଇଛି ନା, କାଲି ଯେଉଁ ତାଙ୍କର ବାର୍ଥଡେ ଥିଲା, ସେଥିରୁ ଟିକେ ଟମାଟୋ ଖଟା ଆଉ ପନିର ଟିକେ ବଳି ଯାଇଛି, ସେ ତାଙ୍କର ହେଇଯିବ, ସେ କାରଣ ପିଓର ଭେଜିଟେରିଆନ୍ ନା। ଆଉ ଆମେ ଯାଇ କରିଦିଏ, ଆଉ ଗୋଟେ ବଢ଼ିଆ ଜାଗାକୁ ତାପରେ ଯିବା। ତ ଚାଲନ୍ତୁ ଫଟାଫଟ ରୋଷେଇ କରିକି ଖାଇଦେଇକି ଜାଗାକୁ ଗଲାବେଳେ ମୁଁ ଆପଣମାନଙ୍କୁ କହିବି। ତ ମାଛ ମୁଣ୍ଡ କରିବା ପାଇଁ ସବୁଠାରୁ ପ୍ରଥମେ ଗ୍ୟାସ୍କୁ ଅନ୍ କରି କଢ଼େଇ ନେଇଗଲି। କଢ଼େଇକୁ ଗରମ ହେଇଗଲା, ସୋରିଷ ତେଲ ପୁରା ପକେଇକି ପୁରା ତାକୁ ଧୂଆଁଦାର ପୁରା ତାକୁ ଗରମ କରିନେଲି। ତାପରେ ଏଥିରେ ମାଛ ପିସ୍ ଗୁଡ଼ିକୁ ପୁରା ବଢ଼ିଆ ସେ ପୁରା କଡ଼କଡ଼ କରିକି ପୁରା ଭାଜି ନେବା। ତ ଫାଷ୍ଟ ମୁଁ 4 ଖଣ୍ଡ ମାଛ ଭାଜି ନେଇଥିଲି, କାରଣ ମାଛ ଗୁଡ଼ିକ ଅଧିକ ନେଲେ ଭାଙ୍ଗିଯିବ। ତାପରେ ଆଉ ଥରେ ମୋର ହେବ। ତ ଏଥକ ବାହାର କରିଦେଲା ପରେ ଆଉ ଥରେ ପୁଣି ମାଛ ତକ ଭାଜି ନେବି। ଥରକରେ ମୋର ଦୁଇଥରରେ ମୋର ସବୁ ମାଛ ତକ ମୋର ଭଜା ସରିଯିବ। ତାପରେ ଏଠି ମୁଁ କ'ଣ କରିଛି, ପ୍ରେସର କୁକର୍ ନେଇଯାଇଛି। ଏଠି ବୁଟ ଡାଲିକୁ ମୁଁ ସକାଳୁ ବତୁରେଇ ଦେଇଥିଲି। ମୁଁ ଆଜି ଦ୍ୱିପହରେ ବନଉଛି ନା, ହେଲେ ସକାଳୁ ବତୁରେଇ ଦେଇଥିଲି। 3-4 ଘଣ୍ଟା ବତୁରେଇ ହେଲେ କାଫି, ନହେଲେ ଆପଣ ଯଦି ଚାହିଁବେ ରାତିରୁ ମଧ୍ୟ ବତୁରେଇ ଦେବେ। ବୁଟ ଡାଲି ଭଲରେ ଧୋଇ ଦେଇଛି। ପରିବାରେ ମୁଁ ଏଠି ନେଇଛି କଖାରୁ ଆଉ ଆଳୁ, ଆଉ କିଛି ପରିବା ନେଉନି। ଆପଣ ଚାହିଁଲେ ଏଥିରେ ଅଲଗା ପରିବା ମଧ୍ୟ ନେଇପାରିବେ, କିନ୍ତୁ ନର୍ମାଲି ଏଇ ଯେଉଁ କରନ୍ତି ମୁଢ଼ି ଘାଣ୍ଟ କରନ୍ତି, ସେଥିରେ ବୁଟ ଡାଲି କଖାରୁ ପକେଇକି କରନ୍ତି। ମାନେ ଆମେ ଯେମିତି ବୁଟ ଡାଲି କଖାରୁ କରେ ସେଇ ଟାଇପ୍ର ହେବ, ଖାଲି ଏଥିରେ ମାଛ ଟିକେ ପଡ଼ିବ ଆଉ ଏ ସେମ୍ ପ୍ରୋସେସ୍। ଆଉ ଆଳୁ ମୋର ଆପଣ ଦେଖୁଥିବେ ନା, ବିଲକୁଲ ଆଳୁର ପରିମାଣ ଏଥିରେ ନାହିଁ। ଆମ ଘରେ ଆଳୁ ବହୁତ କମ୍ ଆମେ ୟୁଜ୍ କରୁ, ଆଉ ଆଳୁ ସରିଯାଇଛି। ମୁଁ ହେଉଛି ଜାଣିନଥିଲି ଆଜି କରିବି ବୋଲି ଏଇ ରେସିପିଟା, ସେଇଥିଲାଗି ଆଳୁ ଆଣିନି। ତେଣୁ ଗୋଟେ ଆଳୁ ଥିଲା, ତାକୁ ପକେଇ ଦେଇଛି। ଲୁଣ ଟିକେ ଆଉ ହଳଦୀ। ତାପରେ ମୁଁ କ'ଣ କରେ ନା, ଟମାଟୋ ହଉ କି ଯେକୌଣସି ଏମିତି ପରିବା ତରକାରୀ ହଉ, ମୁଁ ଏମିତି ଟମାଟୋ ଗୁଡ଼ାକ ଏଥିରେ ଏମିତି ଗୋଟା ଗୋଟା ପକେଇ ଦେଇଥାଏ। ସିଏ ବି ମଧ୍ୟ ତା ସହିତ ସିଝିଯିବ। ତାପରେ ଆକୁ ବାହାର କରିକି ମସଲା କଷିଲା ବେଳେ କଷିଦିଏ। ବହୁତ ଇଜିଲି, ବହୁତ ଜଲ୍ଦି ଆମର ମସଲାଟା ରେଡ଼ି ହେଇଯାଏ। ପାଣି ଏଥିରେ ଟିକେ ଦେଇଦେଲି। ତାପରେ ଏଥିରେ 2ଟା ହୁଇସିଲ୍ ଦେଇଦେବି, ଆଉ ତାପରେ ତାକୁ ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେବି। ପୁରା ମୋର ଫୁଲ୍ ହେଇଗଲା, ଛୋଟିଆ ପ୍ରେସର କୁକରଟା ହେଇଛି ନା, ପୁରା ମୋର ଫୁଲ୍। ପୁରା ଗ୍ୟାସ୍ ଆପେ ଆପେ ପୁରା ଥଣ୍ଡା ହେଇଯାଇଛି।
ଗରମ ହେଇଗଲାଣି। ଟିକେ 2ଟା ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର। ତେଜପତ୍ର ପକେଇଲେ ଆମର ସ୍ମେଲ୍ ବହୁତ ଭଲ ଆସିବ ଆଉ ଆଇଁଷିଣିଆ ଗନ୍ଧଟା ଟିକେ କମ୍ ହେଇଯିବ। ତାରେ ଏଠି ପିଆଜ ଲମ୍ବା ଲମ୍ବା କାଟିକି ଛୋଟ ଛୋଟ କରିକି ନେଇଯାଇଛି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଆମେ ଭାଜିଦେବା। ପିଆଜ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ଏଠି ପାଖାପାଖି ଗୋଟେ ଚାମଚ ଅଦା, ରସୁଣ ଆଉ ଅଳ୍ପ ଟିକେ ଜିରା ନେଇକି ତାର ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଗୋଟେ ପେଷ୍ଟ। ମୁଁ ଏମିତି ସବୁବେଳେ ଏଇ ପେଷ୍ଟଟା ରଖିଥାଏ ମୋର ଫ୍ରିଜରେ। ଦେଖନ୍ତୁ, ଏଇଠି କରିଛି, ଆଜି ଗ୍ରାଇଣ୍ଡିଙ୍ଗ କରିଛି, ମୋର ସରିଯାଇଥିଲା। ତ ଆକୁ ମୁଁ ଫ୍ରିଜରେ ରଖିଥାଏ। ଫଟାଫଟ ଆପଣ କରିଦେବେ, ନହେଲେ ନାହିଁ ସବୁବେଳେ ସେଇ ଝିଞ୍ଝଟ ରହିବ ଅଦା ରସୁଣ ପେଷ୍ଟରେ କରିବା ପାଇଁ। ତାପରେ ଟିକେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ନ ପକାଇଲେ ବି ଚଳିବ, ଆପଣ ଜିରା ପାଉଡ଼ର ପକେଇଛନ୍ତି ନା, ମାନେ ଖାଲି ଗରମ ମସଲା ଟିକେ ପକେଇଦେଲେ ବି ଚଳିବ। କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା। ତରକାରୀରେ ଲୁଣ ପଡ଼ିଯାଇଛି ଅଳ୍ପ, ସରି, ତରକାରୀରେ ଲୁଣ ହଳଦୀ ପଡ଼ିଯାଇଛି, ତେଣୁ ଅଳ୍ପ ଟିକେ ଜଷ୍ଟ ହଳଦୀ। ଆମେ ଯେଉଁ ସିଝେଇଥିଲେ ସେଥିରେ ଟିକେ ଲୁଣ ହଳଦୀ ପକେଇଥିଲେ ନା, ଆଉ ଅଳ୍ପ ଟିକେ ଜଷ୍ଟ, ଅଳ୍ପ ଟିକେ ଜଷ୍ଟ ଟିକେ ଲୁଣ, ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟା ଆମର ବଢ଼ିଆରେ ହେଇଯିବ ଆଉ ମସଲା ଆମର ତଳେ ଲାଗିବନି। ବହୁତ ଇଜି, ଆପଣ ତ କରିଥିବେ ସମସ୍ତେ, କାରଣ ଆମର ତ ସମସ୍ତଙ୍କର ପର୍ବପର୍ବାଣୀ ହେଉ ବା ପିଠାପଣା ହେଉ କି ନହେଲେ ପୁରୀ ହେଉ, ସେଥିରେ ଆମର ବୁଟ ଡାଲି କଖାରୁ ଶସ୍ତା, ସୁନ୍ଦର, ମଜବୁତ, ଆଉ ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ଏଇଟା ଭଲ ଲାଗିଥାଏ। ତେଣୁ ସମସ୍ତଙ୍କ ଘରେ ତ ସେଇ ବୁଟ ଡାଲି ତରକାରୀ ହୁଏ, ବୁଟ ଡାଲି କଖାରୁ। ଆଉ ଭାବନ୍ତୁ ତା ସହିତ ଟିକେ ଯଦି ପଡ଼ିଗଲା ଆମର ମାଛ, ଆଉ ମାଛ ମୁଣ୍ଡ, କେତେ ଟେଷ୍ଟ ଲାଗିବ। ତାକୁ ଟିକେ ସମୟ ଜଷ୍ଟ ଛାଡ଼ିଦେବା, ମାନେ ଟିକେ ମସଲା ଆଉ ତେଲ ଅଲଗା ହେଇଯିବ। ମସଲା କେତେ ବଢ଼ିଆ କଲର୍ ହେଇଯାଇଛି ଦେଖନ୍ତୁ। ଟମାଟୋ ମୁଁ ଯେଉଁ ଗୋଟା ଟମାଟୋ ନେଇକି ସିଝେଇଥିଲି ପୁରା ସିଝି ଯାଇଛି। ନର୍ମାଲି ଆମର ମସଲାରେ ଯେଉଁ ଟମାଟୋ ପଡ଼େ ସେଇଟା ହେଉଛି ସିଝିବାକୁ ବହୁତ ଟାଇମ୍ ଲାଗେ। ଟମାଟୋ ସିଝିଲା ବେଳକୁ, କଷେଇଲା ବେଳକୁ ବହୁତ ଟାଇମ୍ ଲାଗେ। ତେଣୁ ଆପଣମାନେ ଯଦି ଏମିତି ତାକୁ ଗୋଟା ଯେତେବେଳେ ପରିବା ସିଝଉଥିବେ କି ଡାଲମା କରୁଥିବେ, ଡାଲମାରେ ତ ଏମିତି ପକାନ୍ତି, କିନ୍ତୁ ଏମିତି ଥରେ ଗୋଟା ପକେଇକି ଆପଣ ତାପରେ ମସଲାରେ ଭାଜିକି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଯଦି ସିଝା ତରକାରୀ କରୁଥିବେ, ଏଇଥିରେ ଏମିତି ଗୋଟା ଗୋଟା ପକେଇଦେବେ, ତାପରେ ଦେଖନ୍ତୁ କେତେ ବଢ଼ିଆରେ ପୁରା ଆମର ଟମାଟୋ ସଫ୍ଟ ହେଇଯାଇଥିଲା ଆଉ ମସଲାରେ ବହୁତ ଜଲ୍ଦି ହେଉଛି ମିଶିଯିବ। ଦେଖନ୍ତୁ କେତେ ଆରାମରେ ପୁରା ହେଇଗଲା। ମସଲା ଆମର ପୁରା ବଢ଼ିଆରେ ହେଇଗଲାଣି ଆଉ ମସଲାରୁ ତେଲ ଅଲଗା ହେଇଗଲାଣି। ଦେଖନ୍ତୁ, ସିଝେଇକି ରଖିଥିଲେ ବୁଟ ଡାଲି, କଖାରୁ, ଆଳୁ, ତାକୁ ନେଇଯିବା। ଏଇଠି ମିସ୍ ହେଇଗଲା ଗୋଟେ ଭିଡ଼ିଓ ଆକ୍ଚୁଆଲି। ତାପରେ କ'ଣ କରିଥିଲି ମୁଁ ନା, ମୁଁ ଯେତେବେଳେ ଆମର ମସଲାଟା ଭଲରେ କଷି ହେଇଯାଇଥିଲା, ଯେଉଁ ସିଝେଇକି ରଖିଥିଲି ବୁଟ ଡାଲି, ଆଳୁ ଆଉ କଖାରୁ, ତାକୁ ନେଇଗଲି ଏବଂ ମାଛ ଗୁଡ଼ାକ ଛୋଟ ଛୋଟ ପିସ୍ କରିକି ତାକୁ ଗୁଣ୍ଡ କରିଦେଲି। ତାପରେ ତାକୁ ମିଶେଇ ନେଲି ଏଇଥିରେ। ତାପରେ ଯେଉଁ ପ୍ରେସର କୁକର୍ରେ ଥିଲା ତାକୁ ଟିକେ ପିଛୁଳେଇ ଦେଲି ଯେଉଁଥିରେ ସିଝେଇଥିଲି। ତାପରେ ତାକୁ ଏବେ ଛାଡ଼ି ଦେଉଛି। ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମୋର ଏମିତି ମୁଁ ଭୁଲି ଯାଉଛି, ମିସ୍ ହେଇଯାଉଛି ସେଇଠି, ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ସବୁବେଳେ ମୋର ଏମିତି ହେଉଛି। ତାପରେ ଏଥିରେ ଟିକେ ଧନିଆ ପତ୍ର ପକାଇ ନେଉଛି। ଧନିଆ ପତ୍ର ଏମିତି ହାତରେ ଯଦି ଆପଣ ଛିଣ୍ଡେଇକି ପକାଇବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ କାଟିକି ପକାଇବା ଅପେକ୍ଷା। ଆଉ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ପୁରା ମାଛ ପୁରା ମେଞ୍ଚେ ପକେଇ ଦେଇଛି ନା, କେତେ ମାଛ ପୁରା ପଡ଼ିକି ରହିଛି ଦେଖନ୍ତୁ। ମୁଢ଼ି ଘାଣ୍ଟ ଆମର ହେଇଗଲା। ତାପରେ ଜଲ୍ଦି ଟିକେ ଖାଇନେବି। ସେଇ ଯେଉଁ ଆଣିଥିଲି ଶିଶିର ସରସରୁ ଯେଉଁ ଫୁଲ ବଡ଼ି ଆଣିଥିଲି, ତାକୁ ଟିକେ ଭାଜି ନେବି, ଆଉ ସେତିକି, ଆଉ କିଛି ନୁହେଁ। ହଜବେଣ୍ଡଙ୍କର ରହିଯାଇଛି ତ କାଲିର ପନିର ଆଉ ଯେଉଁ ଟମାଟୋ ଖଟା ରହିଯାଇଛି, ଆଉ ଦହି ଅଛି, ତାଙ୍କର ହେଇଯିବ। ଆଉ ଆକ୍ଚୁଆଲି ଯିବା ଟିକେ, ଆଜି ଯିବା ଟିକେ କିଣିବାକୁ, ଗୋଲ୍ଡ ସପିଂ କରିବାକୁ ଯିବା, କାରଣ ଯେଉଁ ଭଣଜାଙ୍କର ବାହାଘର ଆକ୍ଚୁଆଲି ଆର ବର୍ଷ ତ ସେମାନେ ତାଙ୍କର ଠିକ୍ ହେଇଥିଲା, କିନ୍ତୁ କରୋନା ପାଇଁ ପୁଣି ପୋଷ୍ଟପୋନ୍ ହେଇଯାଇଥିଲା। ପୁଣି ଅଛି 23 ତାରିଖ ଦିନ ତାଙ୍କର ମ୍ୟାରେଜ୍ ଅଛି, ଆଉ ପୁଣି ଅଛି 26ରେ ନା 27ରେ ରିସେପସନ୍ ଅଛି।
ତ ଆଗରୁ ତ ଥିଲା 100 ଜଣ ଥିଲା, ମାନେ ରେଷ୍ଟ୍ରିକ୍ସନ୍ ଥିଲା ଏ କରୋନା ପାଇଁ। ପୁଣି ଏବେ କ'ଣ ଆହୁରି ରେଷ୍ଟ୍ରିକ୍ସନ୍ ହେଇଗଲାଣି। ତେଣୁ ଆମେ ଯାଇପାରିବୁ କି ନ ଯାଇପାରିବୁ, ଯାଇପାରିବୁ ମାନେ ରିଧି ବି ଛୋଟ ଛୁଆ ଅଛି ନା, ଗଲା ମାନେ ଡେଞ୍ଜରସ୍। ତ ଯାଇକି ତାଙ୍କ ପାଇଁ କିଛି ଗୋଲ୍ଡ ସପିଂ କରିଦେବା। ତେଣୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଖାଇବା ପିଇବା ସାରିଦେଉ। ଖାଇ ପିଇକି ଗଲା ମାନେ ଆସିଲେ କିଛି ଅସୁବିଧା ନାହିଁ, ଟିକେ ଡେରି ହେଲେ। କିନ୍ତୁ 10ଟା 11ଟା ବେଳକୁ ଯିବେ ନା, ପୁଣି ସନ୍ଧ୍ୟା ମାନେ ଦ୍ୱିପହରେ ଲଞ୍ଚ କରି ଆସିବାକୁ ତରତର ଲାଗିବ। ଏବେ ଗଲେ ଆରାମରେ ଟିକେ ଯାଇକି କିଣାକିଣି କରିକି ଆଣିବା। ତେବେ ଚାଲନ୍ତୁ, ଆମେ ଖାଇବା ପିଇବା କରିଦେଉଛୁ, ତାପରେ ଯିବା ସାଙ୍ଗ ହେଇକି ମାର୍କେଟ ଯିବା। ଆପଣଙ୍କୁ ନେଇଯିବି। ମୁଁ ତ ଜାଣିନି କେଉଁ ଦୋକାନକୁ ଯିବି, ସାଙ୍ଗମାନଙ୍କୁ ପଚାରିବି, ସେମାନେ କେଉଁଠି କହିବେ ଭଲ ଅଛି ସେଇଠିକି ଯିବା। ଏବେ ମୁଁ ରଖୁଛି, ପୁଣି ଗୋଲ୍ଡ ସପିଂ କରିଗଲା ବେଳେ ପୁଣି ଦେଖା। ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ସମୟ ପରେ ଦେଖା ହେଲା। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆଉ ଅଛି ଆମର ଭଣଜାଙ୍କର ବାହାଘର ଅଛି, ତ ସେଠି ତାଙ୍କ ପାଇଁ କିଛି ହେଉଛି ଗୋଲ୍ଡର କିଛି ସପିଂ କରିବୁ ବୋଲି ମୁଁ ରେଡ଼ି ହେଇଯାଇଥିଲି। ଆଉ ସେଇଥିଲାଗି ସକାଳୁ ସକାଳୁ ପୁରା ରୋଷେଇବାସ କରିଦେଇଥିଲି, କାରଣ ଖାଇକି ଯିବ, ନହେଲେ ରେଡ଼ି କରିକି ଯାଇଥିବ, ଆସିକି ଖାଇବ, ବହୁତ ମାନେ ସୁବିଧା। ନହେଲେ ନାହିଁ ଗଲା ବେଳକୁ ଆସିଲା ବେଳକୁ ଯଦି ରୋଷେଇବାସ ନ କରିଥିବ, ଆସିକି ଆଉ କରିବାକୁ ବିଲକୁଲ ଇଚ୍ଛା ହୁଏନି। ତ ସେଇଥିଲାଗି ମୁଁ କରିଦେଇଥିଲି। ତାପରେ ଯିବା ପୂର୍ବରୁ ମୁଁ ହଜବେଣ୍ଡକୁ କହିଲି ଟିକେ ନାନୀଙ୍କୁ ଫୋନ୍ କରିଦିଅ, ଆଉ କ'ଣ ମାନେ ତାଙ୍କର ଦରକାର। ତ ଆମେ ଭାବିଥିଲୁ ଯେ ତାଙ୍କୁ ଗୋଟେ, ଯେହେତୁ ସେ ୱାର୍କିଂ ଲେଡ଼ି, ଲେଡ଼ି ତ ହେଇନି ମାନେ ୱାର୍କିଂ ଗାର୍ଲ, ତ ମୁଁ ଭାବିଥିଲି ଗୋଟେ ଛୋଟ ପେଣ୍ଡାଣ୍ଟ ସହିତ ଗୋଟେ ଛୋଟ ସେଟ୍ର କାନଫୁଲ ଦେବି ବୋଲି, ମାନେ ସେଟ୍ ପେଣ୍ଡାଣ୍ଟ ଆଉ କାନଫୁଲର ଗୋଟେ ସେଟ୍ ଦେବି ବୋଲି ଭାବିଥିଲି। ତ ତାଙ୍କର ଆକ୍ଚୁଆଲି ଭଣଜାଙ୍କର ଆର ବର୍ଷଠୁ ତାଙ୍କର ବାହାଘର ଫିକ୍ସ ହେଇଯାଇଛି, କରୋନା ପାଇଁ ପୋଷ୍ଟପୋନ୍ ହେଇଯାଇଥିଲା। ତ ଏ ବର୍ଷ ବି ଦେଖିବା କ'ଣ ହେଉଛି, 23 ତାରିଖରେ ତାଙ୍କର ବାହାଘର ଅଛି। ଏବେ ତ କରୋନା ପୁରା ପିକ୍ରେ ଅଛି, ବହୁତ ଗଭର୍ଣ୍ଣମେଣ୍ଟ ବହୁତ ରେଷ୍ଟ୍ରିକ୍ସନ୍ କରୁଛି। ଦେଖାଯାଉ ଏ ବର୍ଷ ବି କ'ଣ ହେଉଛି। ନାଇଁ, ବାହାଘର ତ ଏ ବର୍ଷ ଯେମିତି ହେଲେ ହେବ, କିନ୍ତୁ ମାନେ କେତେ ଲୋକ ଆସିବେ କ'ଣ, ମାନେ ଏଇଗୁଡ଼ାକ ସବୁ ମାନେ ଏବେ ଗଭର୍ଣ୍ଣମେଣ୍ଟ ସବୁ ରେଷ୍ଟ୍ରିକ୍ସନ୍ କରୁଛି ନା, ତ ସେଇ ଅନୁସାରେ ତାଙ୍କର ହେଉଛି ବାହାଘର ଭୋଜି ଆଉ ସବୁ କୁଣିଆ ଫୁଣିଆ ସବୁ ମାନେ ସେଇ ଅନୁସାରେ ଯିବେ। ତ ହଜବେଣ୍ଡ ସେଠୁ ନଣନ୍ଦଙ୍କୁ ଫୋନ୍ କଲେ, ଆଉ କହିଲେ ଆମେ ଏମିତି ଗୋଲ୍ଡର କିଛି ଦେବାକୁ ଚାହୁଁଛୁ ବୋଲି। ତ ନଣନ୍ଦ କହିଲେ ନାଇଁ, ଗୋଲ୍ଡ ଫୋଲ୍ଡ ଦେବା ଅପେକ୍ଷା ତମେ ଆମକୁ ମାନେ ପଇସା ଆକାର ଦେଇଦିଅ, ବେଟର୍ ହେବ। ତ ଆମକୁ ବି ସୁବିଧା ହେଇଗଲା। ଆମେ ବି ଆକ୍ଚୁଆଲି ଏଇ ରିଧିକୁ ଏଇ କରୋନା ସମୟରେ ଯାଇକି ନେଇକି ମାନେ ମାର୍କେଟରୁ ଗୋଟେ ଦୋକାନରେ ତ ମାନେ ଇଏ ହୁଏନି, ପସନ୍ଦ ନହେଲେ ସେଠୁ ପୁଣି କେତେଟା 2ଟା 3ଟା ଦୋକାନ 4ଟା ଦୋକାନ ଏମିତି ବୁଲିବାକୁ ପଡ଼ିବ। ତେଣୁ ଆମେ ଟିକେ ହେଉଛି ଯେଉଁ ଇଏ ହେଉଥିଲୁ, ମାନେ ଟିକେ ଯିବୁ ନ ଯିବୁ ଯିବୁ ନ ଯିବୁ ଏମିତି ହେଇକି ଆମେ ଯେଉଁ କ'ଣ କରିବୁ ବୋଲି ଭାବୁଥିଲୁ। କିନ୍ତୁ ଫାଇନାଲ୍ ତ ଯିବାକୁ ପଡ଼ିଥାନ୍ତା, କିନ୍ତୁ ଯାହି ହଉ ସିଏ କହିଦେଲେ ଯେ ଆମକୁ ପଇସା ଆକାରରେ ଦେଇଦେବ। ତେଣୁ ଆମକୁ ଆଉ ଯିବାକୁ ମାର୍କେଟ ଯିବାକୁ ପଡ଼ିଲାନି। ତେଣୁ ଆମେ ତାଙ୍କୁ ପଇସା ଆକାରରେ ଦେଇଦେଲୁ, ଦେଇଦେଲୁ ନା ମାନେ ଦେଇଦେବୁ, ଯିବୁ ଯେଉଁ ଦେଇଦେବୁ। ଆଉ ଏମିତି ତ ମାନେ ଯେଉଁ ମୁଁ ବି ଆଉ ଯେଉଁ ଆମର ବନ୍ଦାଣ ଫନ୍ଦାଣ ହୁଏ, ସେଇଟା ହୁଏ, ସେଇଟା ତ ଯାଇକି ଏଇ କରୋନା ସମୟରେ ଯାଇକି ଏତେ ସବୁ ଯେତେ ମିନିମମ୍ ଆଟେଣ୍ଡ କରିବୁ ସେତିକି ହେଉଛି ଭଲ ଏଇ ସମୟରେ। ତେଣୁ ସେ ବନ୍ଦାଣ ଫନ୍ଦାଣ ସବୁ ଫଙ୍କସନ୍ ଆଉ ଆଟେଣ୍ଡ କରିବାକୁ ଆଉ ହଜବେଣ୍ଡ ମନା କରୁଛନ୍ତି, କାରଣ ଆମେ ସିନା ପୁରା ଫୁଲ୍ ମାସ୍କ ଡବଲ୍ ମାସ୍କ ପିନ୍ଧିକି ଯିବୁ କି ପୁରା ଫୁଲ୍ ପ୍ରିକସନ୍ ନେଇକି ଯିବୁ, କିନ୍ତୁ ରିଧିକୁ ଆଉ ବାବାକୁ ନେଇଗଲେ ସେମାନେ ଆଉ କ'ଣ ଏତେ ମାନେ ମାନିକି ଆଉ ବାହାରେ ଯାଇକି କରିପାରିବେ? ତେଣୁ ମାନେ ପସିବୁଲ୍ ନୁହେଁ। ରିଧି ମେନଲି ସିଏ ଆଉ ଏତେ ମାନେ ସିଏ ଆଉ ଏଠି ହାତ ମାରନି, ଏଠି ହାତ ମାରନି। ସିଏ ଅବଶ୍ୟ ଟିକେ ମାନିଦିଏ, କିନ୍ତୁ ମାସ୍କଟା ପିନ୍ଧିକି ସିଏ ଡବଲ୍ ମାସ୍କ ତ ସିଏ ପିନ୍ଧିପାରିବନି, ଆଉ ସିଙ୍ଗିଲ୍ ମାସ୍କ ବି ପିନ୍ଧିଲେ ବି ତାର ବେଳେବେଳେ ଖସିଯାଏ। ତ ସେଇଥିଲାଗି ମାନେ ଯାହି ହଉ ଭଲ ହେଲା। ତ ଆଉ ଗୋଲ୍ଡ ଆଉ ମୁଁ ଭାବିଥିଲି ଯେ ମାନେ ଭଣଜାଙ୍କ ପାଇଁ ଟିକେ ଆଣିଲେ ମୋର ବି ଗୋଟେ ମୁଦିକି କାନଫୁଲ କ'ଣ ସେଇଥିରେ ନେଇ ଆସିବି ବୋଲି, ସେଇଆ ମୁଁ ଭାବିଥିଲି। ତ ତାଙ୍କର ତ କିଣା ହେଲାନି, ଆମେ ବିଲକୁଲ ମାର୍କେଟ ଗଲୁନି, ଆଉ କ'ଣ ଆଉ ମୋର କ'ଣ ଆଉ ଆଣିକି ଆସିବି। ତ ଛାଡ଼ନ୍ତୁ, ଆଉ ଏଇଆ ଆଉ ହେଇଗଲା। ଆଉ ମାନେ ଗୋଟେ ତାଙ୍କ ନାଁରେ ମୁଁ ବି ଟିକେ କିଣି ଦେଇଥାନ୍ତି ବୋଲି ଭାବିଥିଲି, କିନ୍ତୁ ଆଉ ହେଇପାରିଲା ନାହିଁ। ତ ଦେଖାଯାଉ କ'ଣ ହେଉଛି। ପୁଣି ମୋର ତ ହେଉଛି କିଛି ସପିଂ କରିଛି, ଆଉ କିଛି ବାହାଘର ପାଇଁ ମାନେ ଭାବୁଥିଲି ଯେତିକି କରିବି ବୋଲି। ହଁ, ଆଉ ଯିବା ନ ଯିବା, ପଡ଼ିଯିବ ଚଷମା ପଡ଼ିଯିବ। ଯିବା ନ ଯିବା ଯିବା ନ ଯିବା ହେଇକି ମୁଁ ହେଉଛି ଯେଉଁ ଗୋଟେ ଭାବିଥିଲି ଗୋଟେ ବହୁତ ଭଲ ଲେହେଙ୍ଗା ଗୋଟେ କିଣିବି, କାରଣ ସବୁ ସମୟ ତ ଶାଢ଼ୀ ପିନ୍ଧିପାରିବ, କିନ୍ତୁ ଏଇ ଘର ଅକେଜନ୍ ହେଲା କି କ'ଣ ହେଲା ଟିକେ ଲେହେଙ୍ଗା ପିନ୍ଧିବାକୁ ଟିକେ ଭଲ ଲାଗିବ। ସେଇଆ ଭାବିକି ଗୋଟେ ଭଲଟେ କିଣିବି ବୋଲି ଗୋଟେ ତ କିଣିଛି, ସେଇଟା ହେଉଛି ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆଉ ଥରେ ଦେଖେଇଦେବି। କିନ୍ତୁ ଆଉ ଟିକେ ଭଲ ଲେହେଙ୍ଗା କିଣିବି ବୋଲି ଭାବିଥିଲି, କିନ୍ତୁ ଏଇ ଯିବା ନ ଯିବା, ତା ପୁଣି ଷ୍ଟିଚିଂ କରିବାକୁ ଦେବା, ଶାଢ଼ୀ ପୁଣି ଗୋଟେ କିଣିଥିଲି ତାକୁ ପୁଣି କିଛି ଷ୍ଟିଚିଂ କରିବାକୁ ଦେବା, ଏମିତି ହେଇକି ଆଉ କିଛି କରିନି। ସେ ଭାବିଛି ସେମିତି ପୁରୁଣା ଶାଢ଼ୀ ଗୋଟେ ପିନ୍ଧିଦେବି କି କ'ଣ କରିବି ଦେଖାଯାଉ। ଆଉ ଯିବା କି ନ ଯିବା ବି ସେଇଟା ହେଉଛି ଗୋଟେ ଆମର ରହିଛି, ମାନେ ସବୁ ଡିପେଣ୍ଡ କରେ, ଦେଖିବା ଯେଉଁ ସିଚୁଏସନ୍ ଉପରେ ସବୁ ଡିପେଣ୍ଡ କରୁଛି, ଦେଖାଯାଉ କ'ଣ ହେଉଛି। ତ ଇୟା ହେଉଛି କଥା। ତେଣୁ ଆଜି ହେଉଛି ଗୋଲ୍ଡ କିଣିଯିବା ହେଲା କ୍ୟାନସଲ୍।
ତା ସହିତ ମୋର ବି ଟିକେ ଟିକେ ମାନେ ତାଙ୍କ ନାଁରେ ଟିକେ କିଣିଦେବା ବି ହେଇଗଲା କ୍ୟାନସେଲ୍। ସବୁ ମୋର କ୍ୟାନସେଲ୍ ହେଇଗଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିକି ଭିଡ଼ିଓଟା ଏଇଠି ଶେଷ କରିନେବି ବୋଲି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ କାଲି, ଦେଖେଇବି ଆପଣମାନଙ୍କୁ ମୁଁ କ'ଣ ସବୁ ଛୋଟ ଛୋଟ, ମାନେ ବେଶୀ ସପିଂ କରିନି, ଯିବି ନ ଯିବି ଚକରେ ଭାବିଥିଲି ପୁରା ହେଉଛି। ଏଇଟା ଆକ୍ଚୁଆଲି ହେଉଛି ଆମର ଯେତେ ଅଛନ୍ତି, ମାନେ ଇଏ ହେଉଛନ୍ତି ମୋର ଯେଉଁ ନଣନ୍ଦ, ସିଏ ହେଉଛନ୍ତି ମୋର ଆଙ୍କର ବଡ଼ ବାପାଙ୍କର ଝିଅ। ଆମର ବଡ଼ ବାପାଙ୍କ ଘର, ଇଏ ହେଉଛନ୍ତି ଶ୍ୱଶୁର ଆଉ ବଡ଼ ବାପା ହେଉଛନ୍ତି ଦେଢ଼ଶୁର, ଦେଢ଼ ଶ୍ୱଶୁର, ଦେଢ଼ ବଡ଼ ଶ୍ୱଶୁର। ସିଏ ହେଉଛନ୍ତି ଦୁଇ ଭାଇ। ଆଉ ଆମର ସମସ୍ତେ ପ୍ରାୟ ମାନେ ଆମର ଏକାଠି ଅଛନ୍ତି। ଏକାଠି ଅଛନ୍ତି ମାନେ ସବୁ ଜମି ବାଡ଼ି ଘର ଦ୍ୱାର କିଛି ହେଉଛି ବଣ୍ଟା ବଣ୍ଟି ହେଇନି, ସବୁ ଏକାଠି ଅଛନ୍ତି। ତେଣୁ ଆମର ହେଲେ ଶାଶୁଙ୍କ ଘର ହେଲେ ତିନି ନଣନ୍ଦ ଦୁଇ ଭାଇ ହଜବେଣ୍ଡଙ୍କୁ ମିଶେଇକି, ଆଉ ସେ ବଡ଼ ଶ୍ୱଶୁରଙ୍କର ବି ହେଲେ ତିନି ଭଉଣୀ, ତିନି ଝିଅ ଦୁଇ ପୁଅ। ତ ଏଇ ଯେଉଁ 10 ଜଣଙ୍କ ଭିତରେ, 10 ଜଣଙ୍କ ଭିତରେ ଅଛନ୍ତି ଅବଶ୍ୟ ବହୁତ ଅଛନ୍ତି, କିନ୍ତୁ ବହୁତ ଦିନରେ ଥରେ ଥରେ ଆସେ ନା ବାହାଘର ସବୁ ଗୋଟେ ଗୋଟେ ଆସେ, ମାନେ ନିଜର ଲୋକଙ୍କର। ବାହାରେ ତ ଏମିତି ବହୁତ ଆମେ ଆଟେଣ୍ଡ କରୁଛେ, କିନ୍ତୁ ନିଜ ଘରର ଫଙ୍କସନ୍ଟାର ମାନେ ଯେତେ ଚାହିଁବେ ସେତେ ଷ୍ଟାଇଲ୍ କରିପାରିବେ ନା। ତେଣୁ ଭାବିଥିଲି ଏଇଥର ହେଉଛି ବଢ଼ିଆରେ ପୁରା ହେଉଛି ଲେହେଙ୍ଗା କିଣିବି, ବହୁତ ମାନେ ଏନ୍ଜୟ କରିବି। ତାପରେ ଗୋଟେ କଥା ହୁଏ କ'ଣ ନା, ଆମେ ବାଲେଶ୍ୱରରେ ରହୁଛୁ ନା, ତେଣୁ ଆମେ ଆସିକି ଆମର ଏପଟେ ଭୁବନେଶ୍ୱରରେ ଯେହେତୁ ଶାଶୁଘର ହେଉଛି ଖୋର୍ଦ୍ଧା ଆଉ ବାପଘର ହେଉଛି ଢେଙ୍କାନାଳ, ତ ସେଇଥିଲାଗି ଆମର ସବୁ ରିଲେଟିଭ୍ ମାନେ ଆମର ପ୍ରାୟ ସବୁ ରିଲେଟିଭ୍ ହେଉଛି ଭୁବନେଶ୍ୱରରେ ରହୁଛନ୍ତି। ଆଉ ଆମେ ହେଉଛି ପ୍ରାୟ ଫଙ୍କସନ୍ ଆମେ ଆଟେଣ୍ଡ କରିପାରୁନୁ, ଯେହେତୁ ଆମେ ବାଲେଶ୍ୱରରେ ଗୋଟେ ମାନେ କଡ଼ୁଆ ଜାଗାରେ ରହିଯାଉଛୁ, ଆଟେଣ୍ଡ କରିକି ଆସିବାଟା ମାନେ ଟିକେ ପସିବୁଲ୍ ହୁଏନି। କୌଣସି ନା କୌଣସି କାମ ରହିଯାଏ କି ପଢ଼ାପଢ଼ି ଛୁଆଙ୍କର ରହିଯାଏ, ଆମେ ଆସିପାରୁନଥିଲୁ। ତେଣୁ ଏଇଥର ମୁଁ ଭାବିଥିଲି ଭୁବନେଶ୍ୱରରେ ରହୁଛି ଆଉ ଠିକ୍ ସମୟରେ ବି ବାହାଘରଟା ହେଉଛି, ତେଣୁ ଭଲରେ ପୁରା ମଜା କରିବି, ଏନ୍ଜୟ କରିବି ବୋଲି, ପୁରା ସବୁଠି ଫଙ୍କସନ୍ଟି ଏନ୍ଜୟ କରିବି, ବଢ଼ିଆ ବଢ଼ିଆ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ କିଛି ହେଇପାରିଲା ନାହିଁ। ଆଉ ଦେଖାଯାଉ, ବାହାଘର ଅଛି, ରିସେପସନ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଭାବିଥିଲି ପ୍ରତ୍ୟେକଟି ଫଙ୍କସନ୍ ହେଉଛି ଯାଇକି ମାନେ ମୁଁ ଯେଉଁ ଇଏ କରିବି ବୋଲି, ପୁଣି ବାହାରିଗଲା ନାଇଁ, ପ୍ରତ୍ୟେକଟି ଫଙ୍କସନ୍ ହେଉଛି ଯେଉଁ ସୁଟିଂ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତେଣୁ ଦେଖାଯାଉ କ'ଣ ହେଉଛି। କରୋନା ତ ସବୁ ହେଉଛି ବିଗାଡ଼ି ଦେଲା। ତ ରଖୁଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ଛୋଟ ଛୋଟ ସବୁ ମାନେ କରିଛି, ସପିଂ କରିଛି, ସେଇଟା ହେଉଛି ଆପଣମାନଙ୍କ ସହିତ ଯେତିକି ମାତ୍ରାରେ କରିବି ବୋଲି ଭାବିଥିଲି ସବୁ ଆଉ ସବୁ ବିଗିଡ଼ିଗଲା ଏଇ କରୋନା ଯୋଗୁଁ। ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ମୋତେ ସିଓର ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, take care, love you.